ହାଏ, ନମସ୍କାର ଫ୍ରେଣ୍ଡସ୍, ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest updates ବାବଦରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ଏପ୍ରିଲ 13ରୁ ଆରମ୍ଭ ହେବ ଆଲିଆ ରଣବୀରଙ୍କ ବିବାହ କାର୍ଯ୍ୟକ୍ରମ। ବକ୍ସ ଅଫିସରେ ୟଶ ଏବଂ ବିଜୟଙ୍କ ମଧ୍ୟରେ ହେବ କଡା ଟକ୍କର। ରେକର୍ଡ କରୁଛି ଆରଆରଆର, ସୁନା ବାଣ୍ଟିଲେ ରାମଚରଣ। ନିଜ ଦେଶ ଶ୍ରୀଲଙ୍କାର ପରିସ୍ଥିତି ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ ଜ୍ୟାକଲିନ୍। ମା ହେଲେ କମେଡି କ୍ୱିନ୍ ଭାରତୀ ସିଂ ଏବଂ ଦେବିନା। ସୋ ଫ୍ରେଣ୍ଡସ୍, ଏହିସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋକୁ। ବଲିଉଡର ଫେମସ୍ ଯୋଡ଼ି ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କ ବାହାଘରକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। 4 ବର୍ଷ ଧରି ଡେଟିଂ ପରେ ପରସ୍ପରକୁ ବୁଝିବା ଏବଂ ଭଲ ପାଇବା ପରେ ବର୍ତ୍ତମାନ ଆଲିଆ ଓ ରଣବୀର ଶେଷରେ ବାହା ହେବାକୁ ଯାଉଛନ୍ତି। ସୂଚନା ଅନୁସାରେ ଭଟ୍ଟ ପରିବାର ଏବଂ କପୁର ପରିବାରରେ ସାହାନାଇ ବାଜିବା ପାଇଁ ପ୍ରସ୍ତୁତି ଚାଲିଛି। ବିବାହ ତାରିଖ, ସ୍ଥାନ ସବୁକିଛି ସ୍ଥିର ହୋଇସାରିଛି, କିନ୍ତୁ ଉଭୟ ପରିବାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କରିନାହାନ୍ତି। ଏପ୍ରିଲ 13ରୁ ବିବାହ ରୀତିନୀତି ଆରମ୍ଭ ହେବ। ଏଥିପାଇଁ ସମସ୍ତ ଦାୟିତ୍ୱ ବିବାହ ଆୟୋଜକଙ୍କୁ ଦିଆଯାଇଛି। ବିବାହ କାର୍ଯ୍ୟକ୍ରମ ଏପ୍ରିଲ 13ରୁ ଆରମ୍ଭ ହୋଇ ଏପ୍ରିଲ 16 ପର୍ଯ୍ୟନ୍ତ ଚାଲିବ ଏବଂ ଏପ୍ରିଲ 17ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ। ଉଭୟ ପରିବାର ଏହି ବିବାହକୁ ପରିବାରରେ ସୀମିତ ରଖିବାକୁ ଚାହାନ୍ତି। ତେଣୁ ପରିବାରର ସଦସ୍ୟ ଏବଂ ଆଲିଆ ଓ ରଣବୀରଙ୍କର ଘନିଷ୍ଠ ବନ୍ଧୁ ସମସ୍ତେ ସଙ୍ଗୀତ, ମେହେନ୍ଦି ଏବଂ ହଳଦୀ ରୀତିନୀତିରେ ଅଂଶଗ୍ରହଣ କରିପାରିବେ। ଏହା ବ୍ୟତୀତ ମନୀଷ ମଲହୋତ୍ରା ଓ ସବ୍ୟସାଚୀଙ୍କ ଡିଜାଇନର ଲେହେଙ୍ଗା ପିନ୍ଧିବେ ଆଲିଆ। ଏହି ସମସ୍ତ ସମାରୋହ ଆରକେ ହାଉସରେ ଅନୁଷ୍ଠିତ ହେବ। ଏପ୍ରିଲ 14ରେ ବକ୍ସ ଅଫିସରେ ଧମାଲ କରିବ ଦୁଇଟି ଦମଦାର ଫିଲ୍ମ। ରକିଂ ଷ୍ଟାର ୟଶଙ୍କ କେଜିଏଫ୍ ଚାପ୍ଟର 2 ଏବଂ ଥାଲାପତି ବିଜୟଙ୍କ ଫିଲ୍ମ ବିଷ୍ଟକୁ ନେଇ ଅପେକ୍ଷାରତ ସିନେ ପ୍ରେମୀ। ଏହି ଦୁଇଟି ଫିଲ୍ମରେ ମନୋରଞ୍ଜନର ଭରପୁର ମଜା ଉଠେଇବେ ଫ୍ୟାନ୍ସ। ଉଭୟଙ୍କ ଫିଲ୍ମ ରିଲିଜ ହେବାକୁ ଯାଉଥିବା ବେଳେ ଦୁଇ ସୁପରଷ୍ଟାରଙ୍କ ମଧ୍ୟରେ ଜବରଦସ୍ତ ଫାଇଟ୍ ହେବ ବୋଲି କୁହାଯାଉଛି, କାରଣ ଗୋଟିଏ ପଟେ ଅଛନ୍ତି ଥାଲାପତି ଆଉ ଅନ୍ୟପଟେ ରକି ଭାଇ। ତାମିଲ ସିନେମାର ଡ୍ୟାନ୍ସିଂ ଅଭିନେତା ବିଜୟଙ୍କର ବେଷ୍ଟ ଫିଲ୍ମଟି ଏପ୍ରିଲ 13ରେ ରିଲିଜ ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ କନ୍ନଡ ସିନେମାର ସୁପରଷ୍ଟାର ୟଶଙ୍କ କେଜିଏଫ୍ ଚାପ୍ଟର 2 ଏପ୍ରିଲ 14ରେ ରିଲିଜ ହେବ। ଯେତେବେଳେ ସାଉଥ ସିନେମାରେ ଦୁଇ ଜଣ ହାଇ ବଜେଟ୍ ଷ୍ଟାର ଅଭିନେତା ସାମ୍ନାସାମ୍ନି ହୁଅନ୍ତି, ଏହା ଲୋକଙ୍କୁ ବେଶ ଆକୃଷ୍ଟ କରିଛି। କେବଳ ଦକ୍ଷିଣ ଭାରତରେ ନୁହଁ, ଉତ୍ତରରେ ମଧ୍ୟ ଉଭୟଙ୍କର ଫ୍ୟାନ୍ସ ଫଲୋଇଂ ଅଧିକ ମାତ୍ରାରେ ରହିଛନ୍ତି। କେଜିଏଫ୍ ଚାପ୍ଟର 1 ରେକର୍ଡ ସୃଷ୍ଟି କରିଥିବା ବେଳେ ୟଶ ପୁଣି ଥରେ ବକ୍ସ ଅଫିସରେ ଧମାଲ କରିବେ। ପୂର୍ବ ଅପେକ୍ଷା କେଜିଏଫ୍ ଆହୁରି ରେକର୍ଡ କରିବା ପାଇଁ ହିନ୍ଦୀ କଳାକାରମାନେ ଏଥିରେ ସାମିଲ ହୋଇଛନ୍ତି। ନେଗେଟିଭ କ୍ୟାରେକ୍ଟରରେ ଥିବା ସଞ୍ଜୟ ଦତ୍ତଙ୍କ ଲୁକ୍ ନେଇ ବେଶ ଚର୍ଚ୍ଚା ଲାଗି ରହିଛି। ବକ୍ସ ଅଫିସରେ ଜାରି ରହିଛି ଆରଆରଆର କ୍ରେଜ୍। ରିଲିଜ ହେବା ପରଠାରୁ ଏହି ଫିଲ୍ମ ରେକର୍ଡ ପରେ ରେକର୍ଡ କରିଚାଲିଛି। ଅନେକ ଫିଲ୍ମକୁ ପଛରେ ପକାଇ 10 ଦିନରେ 1000 କୋଟିର ବ୍ୟବସାୟ କରିଛି ଏହି ଫିଲ୍ମ। ଲିଡ୍ ରୋଲରେ ଥିବା ସାଉଥ ସୁପରଷ୍ଟାର ରାମଚରଣ ଏବଂ ଜୁନିୟର ଏନ୍ଟିଆରଙ୍କ ଅଭିନୟକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ଫିଲ୍ମଟି ସକ୍ସେସଫୁଲ ହେବା ପରେ ଅଭିନେତା ରାମଚରଣଙ୍କ ଖୁସି ବି ଦ୍ୱିଗୁଣିତ ହୋଇଯାଇଛି। ଏହି ଖୁସିରେ ସେ ସୁନା ବାଣ୍ଟିଛନ୍ତି। ଗୋଟିଏ କି ଦୁଇଟି ନୁହଁ, ପାଖାପାଖି 35ଟି ଗୋଲ୍ଡ କଏନ୍ ସେ ତାଙ୍କ ଆରଆରଆର ଟିମ୍ର ସଦସ୍ୟଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି। ମିଡିଆ ରିପୋର୍ଟ ମୁତାବକ ରାମଚରଣଙ୍କ ଆରଆରଆର ୟୁନିଟକୁ ଏବଂ ଅନ୍ୟ ସଦସ୍ୟଙ୍କୁ 10 10 ଗ୍ରାମର ଗୋଲ୍ଡ କଏନ୍ ଭେଟି ଦେଇଛନ୍ତି। ଶ୍ରୀଲଙ୍କା ଏବେ ଗମ୍ଭୀର ଅର୍ଥନୈତିକ ସଙ୍କଟର ସାମ୍ନା କରୁଛି। ଦେଶରେ ବିଦେଶୀ ମୁଦ୍ରା ପାଣ୍ଠି ଏକ ପ୍ରକାର ସରିଯାଇଛି କହିଲେ ଚଳେ। ଏଥିପାଇଁ ଦ୍ୱୀପ ଦେଶ ନା କିଛି କିଣିପାରୁଛି ନା କିଛି ରପ୍ତାନୀ କରିପାରୁଛି। ନିଜ ଦେଶର ଦୁଃସ୍ଥିତି ନେଇ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ତାଙ୍କ ଇନଷ୍ଟାଗ୍ରାମରେ ଏକ ଲମ୍ବା ପୋଷ୍ଟ ସେୟାର କରିଛନ୍ତି। ସେ କହିଛନ୍ତି, ଜଣେ ଶ୍ରୀଲଙ୍କା ନାଗରିକ ଭାବେ ମୋ ଦେଶ ଓ ସେଠାରେ ରହୁଥିବା ଲୋକମାନଙ୍କର ଏପରି ସ୍ଥିତି ଦେଖିବା ମୋ ପାଇଁ ଦୁଃଖଦ ବିଷୟ। ଯେବେଠାରୁ ଏହି ଦୁର୍ଦ୍ଦଶା ଆରମ୍ଭ ହୋଇଛି, ସେବେଠାରୁ ସାରା ଦୁନିଆରୁ ମୋତେ ନାନା କଥା ଶୁଣିବାକୁ ମିଳୁଛି। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ କୌଣସି ଘଟଣା ଦେଖିବା ପରେ ଏମିତି ହଠାତ୍ ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ବର୍ତ୍ତମାନ ମୋ ଦେଶବାସୀଙ୍କୁ କାହା ମନ୍ତବ୍ୟର ଆବଶ୍ୟକତା ନାହିଁ, ବରଂ ତାଙ୍କୁ ଦୟାଭାବ ଓ ସହଯୋଗର ଆବଶ୍ୟକତା ରହିଛି।
ନିକଟରେ ଭାରତୀ ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ସେ ଗର୍ଭବତୀ ଥାଇ ମଧ୍ୟ ଡେଲିଭରି ପୂର୍ବ ଦିନ ଯାଏଁ କାମ କରି ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଦୀର୍ଘ 9 ମାସ ଯାଏଁ ସେ ସୁଟିଂ କରିଛନ୍ତି। ତେବେ ଡେଲିଭରିର ପୂର୍ବ ଦିନ ରାତିରେ ତାଙ୍କ ଅବସ୍ଥା କିଭଳି ଥିଲା, ତାହା ଏବେ ସାମ୍ନାକୁ ଆସିଛି। ଭାରତୀ ନିଜ ସୋସିଆଲ ମିଡିଆ ବ୍ଲଗ ଜରିଆରେ ଏହି ସୂଚନା ଦେଇଛନ୍ତି। ବ୍ଲଗରେ ଡେଲିଭରିର 2 ଦିନ ପୂର୍ବରୁ ଏବଂ ହସ୍ପିଟାଲ ଯିବା ଯାଏଁ କିଭଳି ଥିଲା ତାଙ୍କ ଅବସ୍ଥା, ସେ ସବୁକିଛି ବଖାଣିଛନ୍ତି। ସେ କହିଛନ୍ତି, ଛୁଆ ଜନ୍ମ ହେବାର 2 ଦିନ ପୂର୍ବରୁ ତାଙ୍କୁ ପ୍ରବଳ ଯନ୍ତ୍ରଣା ହୋଇଥିଲା। ତେବେ ଏହା ପ୍ରସବ ଯନ୍ତ୍ରଣା ଥିଲା ନା ଆଉ କିଛି, ତାହା ସେ ଜାଣିପାରିନଥିଲେ। କାଳେ ଘର ଲୋକ ଚିନ୍ତିତ ହୋଇଯିବେ, ସେ ଏନେଇ କାହାକୁ ଜଣାଇ ବି ନଥିଲେ। ସେପଟେ ଟେଲିଭିଜନର ରାମ ସୀତା ଯୋଡ଼ି ଗୁରମିତ ଚୌଧୁରୀ ଓ ଦେବିନା ବାନାର୍ଜୀଙ୍କ ଘରକୁ ଆସିଛନ୍ତି ନୂଆ ଅତିଥି। ବେବି ଗର୍ଲର ପ୍ୟାରେଣ୍ଟସ୍ ହୋଇଛନ୍ତି ଏହି ଯୋଡ଼ି। ବିବାହର 11 ବର୍ଷ ପରେ ଗୁରମିତଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। ଗୁରମିତ ନିଜ ଝିଅର ପ୍ରଥମ ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରିଥିବା ବେଳେ ଏହା ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button. Do subscribe to Dharitri Live.